ରାଜଧାନୀରେ ଏକ 8 ବର୍ଷର ନାବାଳିକ ଝିଅକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ ଝିଅ କାହାର? ଜନ୍ମ କଲା ମା ଦେବକୀର ନା ପାଳନ କରିଥିବା ମା ଯଶୋଦାର? ମୋ ପାଖରେ ଦୁଇ ଜଣ ମା ଅଛନ୍ତି, ଯିଏକି ଇଏ ଜନ୍ମ ଦେଇଥିବା କଥା ସେ ଅଭିଯୋଗ କରୁଛନ୍ତି, ତାଙ୍କର ଝିଅ ବୋଲି ସେ ଯାହାକି ଦାବି କରୁଛନ୍ତି। ଆଉ ଏପଟେ ଯିଏ ମାଉସୀ ଜଣକ ଅଛନ୍ତି, ସିଏ ତାଙ୍କୁ ପାଖାପାଖି 8 ବର୍ଷ ହେଲା ଲାଳନ ପାଳନ କରୁଛନ୍ତି, ଇଏ ତାଙ୍କ ମା ବୋଲି ଦାବି କରୁଛନ୍ତି। ତ ଏ ଘଟଣାକୁ ନେଇ ବର୍ତ୍ତମାନ ଏବେ କୋଉଠି ନା କୋଉଠି ଲଗାତାର 2 ଦିନ ଧରି ହେଲା ଯାହାକି ଗୋଟେ ବାଦ ବିବାଦ ଲାଗି ରହିଛି। ଝିଅ କାହା ପାଖରେ ରହିବ, ଝିଅ କେଉଁଠି ରହିବ, ଝିଅକୁ କିଏ ଜନ୍ମ ଦେଇଛି, ଏସବୁ କଥାକୁ ନେଇ ବର୍ତ୍ତମାନ ଏବେ ଗୋଟେ ବିବାଦ ଲାଗି ରହିଛି। ଏ ଭିତରେ ଚାଇଲ୍ଡ ଲାଇନ୍ ଏହା ସହିତ ପୋଲିସ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯାହାକି ଏବେ ଯିଏ ଅଛନ୍ତି, ଯିଏକି ଜନ୍ମ କରିଥିବା କଥା କହୁଛନ୍ତି, ସେ ମା ଅଛନ୍ତି। କ'ଣ ଆପଣ ପ୍ରକୃତରେ ଆପଣଙ୍କ ଝିଅ ବୋଲି ଦାବି କରୁଛନ୍ତି, ପ୍ରକୃତରେ ସତ୍ୟତା କ'ଣ ରହିଛି ଆଉ କେବେ ସିଏ ଜନ୍ମ ହେଇଥିଲା, ତାଙ୍କୁ କେବେଠାରୁ ଆପଣ ଦୂରେଇ ରଖିଛନ୍ତି?
2014, 2014 19 6 6, ମାନେ ତାର ଜୁନ 19 ତାରିଖରେ ଜନ୍ମ ହେଇଥିଲା। ତ ମୁଁ ସେତେବେଳେ ବହୁତ ଆମର ବି ଖାଇବା ପିଇବା ନଥିଲା ବି, ବହୁତ ହଇରାଣ ହରକତରେ ଆମେ ରହିଥିଲୁ। କିନ୍ତୁ ମୁଁ କଣିହାଁ NTPC ମେଡ଼ିକାଲରେ ହିଁ ଜନ୍ମ ଦେଇଥିଲି। ତ ସେଇଠୁ ଆସିଲୁ, ଆସିକି ଆମର ଭଡ଼ାରେ ବି ରହୁଥିଲୁ। ତାପରେ ମୋତେ କିଛି ବର୍ଷ ରହିଲି, ଆମ ଘରକୁ ଗଲି। ମୋ ଶାଶୁ ପଠେଇଦେଲେ, ଘରକୁ ଯା ମା, ଭଲରେ ରହ, ଆମର ତ ଅସୁବିଧାର କଥା। ତାପରେ ଗାଁରେ ଟିକେ ମୋ ଶାଶୁ ବି ଭଲ, ସମସ୍ତେ ସମ୍ପର୍କ ଭଲ ସମ୍ପର୍କ ବି ରଖନ୍ତିନି ଏତେଟା। ତାପରେ ମୁଁ ବାପ ଘରେ ରହିଥିଲି। ବାପ ଘରୁ ପୁଣି ଆସିଲି ଶାଶୁ ଘରକୁ, ଶାଶୁ ଘରୁ ପୁଣି ବାପ ଘରୁ ଏମିତି ଯାଏ। ତାପରେ ଶାଶୁ ବୋହୂ ଭିତରେ ଯେତେବେଳେ ଶାଶୁ ଘରକୁ ଆସିଲା ପରେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମ ଶାଶୁ ବୋହୂ ଭିତରେ ଥିଲା। ମୋ ସ୍ୱାମୀ ନେଇକିରି ତାପରେ ଆମ ଗୋଟେ ପ୍ରେଗନେଣ୍ଟ ପୁଣି ରହିଲି। ରହିଲା ପରେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ତାପରେ ଶାଶୁ ବି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମ ଭିତ ପରିବାର ଭିତରେ ଥିଲା। ତ ଯେହେତୁ ଥିଲା, ମୁଁ ସେତେବେଳେ ଆମ ଘରକୁ ଯିବା ପାଇଁ ମୋ ସ୍ୱାମୀ ଶାଶୁ କହିଲେ। ତାପରେ ମୁଁ ଯିବା ପାଇଁ ରାଜି ହେଉନଥିଲି। ତାପରେ ରାଜି ହେଉନଥିଲି ଯେତେବେଳେ ସେ କହିଲେ, ହଉ ଚାଲ, ପିଲାଟା ମୋ ଉପରେ।
ସେତେବେଳେ ଆପଣ ଯେମିତି କହୁଛନ୍ତି ପ୍ରେଗନେଣ୍ଟ ଥିଲେ, ଆପଣଙ୍କର ଝିଅକୁ ସହିତ କେତେ ମାସ ହେଇଥିଲା, ତାପରେ କ'ଣ ଘଟଣା ଘଟିଲା ସେଇଟା କୁହନ୍ତୁ।
ଝିଅକୁ ସେତେବେଳେ ବର୍ଷେ 17 ମାସ ଚାଲିଥିଲା।
ଆପଣଙ୍କ ସ୍ୱାମୀ କୁଆଡ଼େ ଧରି ସେଇଠୁ ଆସିଲେ, କ'ଣ ହେଲା?
ତାପରେ ମୋତେ ବାପ ଘରୁ ଝିଅକୁ ନେଇକି ଆସିଲେ ଭାରି। ତାଙ୍କ ମା କହିଥିଲା ନେଇ ଆସିବା ପାଇଁ, ସେ ବାପ ଘରୁ ନେଇକି ପଳେଇ ଆସିଲେ। ନେଇକି ପଳେଇ ଆସିଲେ ଯେମିତି, ତାପରେ ପରେ କିଛି ଦିନ ରହିଲେ ତାଙ୍କ ଘରେ। ମୋ ଛୋଟ ଦିଅର ଗୋଟେ ମରିଗଲେ। ମରିଗଲେ, ତାକୁ ମାରି ଦିଆଯାଇଥିଲା ବୋଲି କହୁଥିଲେ। କିନ୍ତୁ ତାପରେ ସମସ୍ତେ ଘର ଦ୍ୱାର ଛାଡ଼ିକି ପଳେଇ ଆସିଲେ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ତାଙ୍କର ମୋବାଇଲ କଣ୍ଟାକ୍ଟ ନମ୍ବର ମୋ ପାଖରେ ନଥିଲା। ମୁଁ ବି କେସ୍ କଲି ବି କାମାକ୍ଷାନଗର ଥାନାରେ। କହିଲି ମୋ ଛୁଆ କୁଆଡ଼େ ଗଲା, ମୋ ସ୍ୱାମୀ ଛୋଟ ଛୁଆଟାକୁ ନେଇକି କୁଆଡ଼େ ଗଲେ, କ'ଣ କଲେ? ମୁଁ ସେଥିପାଇଁ ବି କାମାକ୍ଷା ଥାନାରେ FIR ଦେଇଥିଲି। କାମାକ୍ଷା ଥାନା ବାଲା ମୋ କଥା କିଛି ବୁଝିଲେନି। ତାପରେ ମହିଳା ସମିତିରେ ବି ଦେଇଥିଲି। ସେମାନେ କହିଲେ ହଁ ଆମେ ପଦକ୍ଷେପ ନେବୁ, କିନ୍ତୁ କେହି ବି ମୋତେ ସାହାଯ୍ୟ କରିନଥିଲେ। ଯେହେତୁ ମୁଁ ଏକୁଟିଆ, ବାପ ଘର କେହି ସହଯୋଗ ନଥିଲେ, ମୁଁ ସେତେବେଳେ ମୋ ଛୁଆକୁ ଖୋଜି ପାଉନଥିଲି। ମୋ
ଆପଣ କ'ଣ ଛୁଆକୁ 8 ବର୍ଷ ହେଲା ଖୋଜୁନଥିଲେ, କାହିଁକି ଖୋଜୁନା, ଆଜି ହଠାତ୍ କାହିଁକି ଖୋଜୁଛନ୍ତି?
ମୁଁ ଖୋଜୁଥିଲି। ତାପରେ ସେ ଥାନାବାଲା କହିଲେ କି, କହିଲେ ଆଉ ତମ ଛୁଆ ତ ଅଛି ତା ବାପା ପାଖରେ, ତମେ ତ ଆଉ ଗୋଟେ ପିଲା ଜନ୍ମ କରିବାର ଅଛି, ତମେ ଏ ପିଲା କଥା ବୁଝୁଥାଅ, ସେ ତ ବାପା ପାଖରେ ଅଛି, ଆଉ କେହି ନେଇଯାଇନାହାନ୍ତି ନା, ପରଲୋକ ପାଖକୁ ସେ ଯାଇନି, ଏମିତି ସବୁ କହିଲେ। କିନ୍ତୁ
ତମ ସ୍ୱାମୀ କିନ୍ତୁ ଯେତେବେଳେ ଭୁବନେଶ୍ୱର ଆସିଛନ୍ତି, ସିଏ କହୁଛନ୍ତି ମୁଁ
ଭୁବନେଶ୍ୱର ସେ କେତେବେଳେ ଆସିଲେ କ'ଣ କଲେ ମୁଁ ସେଇଟା ଜାଣିନଥିଲି। ସେ କେତେବେଳେ ଆସିଲେ କ'ଣ କଲେ ମୁଁ ଜାଣିନଥିଲି। କିନ୍ତୁ ମୁଁ ଜାଣିଛି ସାନ ଭାଇ ଯେହେତୁ ମରିଯାଇଛି, ସେ ଘର ଦ୍ୱାର ଛାଡ଼ିକି ପଳେଇଛନ୍ତି। ସେ ଗାଁରେ ଜଣଙ୍କର ନମ୍ବର ମୁଁ ରଖିଥିଲି, ସେ ଏବେ ମରିଗଲେଣି। ତାଙ୍କକୁ ଫୋନ୍ କରିଲି ଯେ ମୋ ଦିଅର ମରିଗଲା ପରେ ସେ ମୋତେ କହିଲେ ତୋ ଦିଅର ମରିଗଲା ବୋଲି। ତାପରେ ସେ ମୋ ଶାଶୁ, ସ୍ୱାମୀ ଆଉ ଏଇ ଛୋଟ ପିଲାଟାକୁ ଧରିକି ଆଉ ନଣନ୍ଦ ଦିଅର ଧରିକି ସେ ଭୁବନେଶ୍ୱର ପଳେଇ ଆସିଲେ।
ଏ ମୁଣ୍ଡାସାହି ବସ୍ତିରେ ଆପଣଙ୍କ ଝିଅ ଥିଲେ, ଆପଣ କେମିତି ଜାଣିଲେ?
ମୋ ସ୍ୱାମୀ ମୋତେ କହିଲେ ସେଇଠି ମୁଁ ଭଡ଼ା ନେଇକି ରହୁଥିଲି, ତାଙ୍କର ମୋତେ ପୁଅ ଆଉ ତାକୁ ଝିଅ କରିକି ରଖିଛନ୍ତି, ଆଉ ସେଇଠି ଝିଅ ପଢ଼ୁଛି। ମୁଁ କହିଲି ଆଧାର କାର୍ଡ଼ରେ ନାଁ ଲେଖେଇଛ କି ନାହିଁ? ସେ କହିଲେ ତାର କିଛି ଦରକାର ନାହିଁ କାର୍ଡ଼ ଫାର୍ଡ଼, ଏମିତି କହିଲେ କିଛି ଦରକାର ନାହିଁ। ଆଉ ସିଏ ବି ମୁଁ ଟୁନି ବିଷୟକୁ ବି ପଚାରିଲି, ସେ କହିଲେ କିଛି ଦରକାର ନାହିଁ, ହାତୀ ବନସ୍ତରେ ରହିଲେ ବି ରାଜାର। କିନ୍ତୁ ମୁଁ ନେଇଯିବା ପାଇଁ ଯେତେବେଳେ କହିଲି, କହିଲେ ତମର ଚଳ ଭଲରେ ଘରେ ଆସିକି ତମେ ଯେତେବେଳେ ପାରିବ ସେତେବେଳେ ନେଇପାରିବ।
ଏବେ ତ ଆପଣଙ୍କୁ ସେ ଝିଅ ବୋଲି ତ ମନା କରୁଛନ୍ତି, ଆପଣ ତାଙ୍କ ମା ନାହିଁ ବୋଲି କହୁଛନ୍ତି।
ମୁଁ କିନ୍ତୁ କହୁଛି ଯେ ସେ ଅଜ୍ଞାନ ବାଳକ, ସେ କିଛି ଜାଣିନି, ସେ କାହାକୁ କ'ଣ କହିବ ବି ଜାଣିନି। ଆମେ ଛୁଆଟାକୁ ଯେତେ ସ୍ନେହ ଆଦର କରିବା, ମାମୁଁ ଘରକୁ ଗଲେ ବି ଆମ ଛୁଆ ଫେରୁନି। ଆଉ ଗୋଟେ ଯେଉଁ ସାନ ଝିଅ ଅଛି, ତାକୁ ମୋ ବାପ ଘରକୁ ପଠେଇଲେ ବି ସେ କହିବ ମୁଁ ଯିବିନି, ଇଏ କରିବିନି, ସେ କରିବିନି। ସେ ଯେହେତୁ
ଆପଣଙ୍କର ସ୍ୱାମୀ, ଯାହାକି ଆପଣଙ୍କର ସ୍ୱାମୀ ଏ ମାଉସୀ ଗାଈ ସିଧାସଳଖ କହିଛନ୍ତି ଯେ କି ମୁଁ ବାହା ହେଇନି, ଏ ଛୋଟ ଝିଅଟାକୁ ଟ୍ରେନ୍ ଲାଇନରୁ ପାଇଛି, ହଁ, ଆକୁ ତୁମେ ଲଖି ଲାଳନ ପାଳନ କର, ଏଭଳିଆ କଥା କହୁଛନ୍ତି। ଏ କଥାକୁ ନେଇ ଆପଣ କେମିତି କହିବେ? ଆଜି ହଠାତ୍ 8-10 ବର୍ଷରେ ଆସି ଆପଣ ଝିଅ ବୋଲି ଦାବି କରୁଛନ୍ତି, ଯାହାକି ଇଏ ଅଭିଯୋଗ କରୁଛନ୍ତି।
ମୁଁ କହିବି ଯେ ମୁଁ ସେ ବିଷୟରେ କିଛି ଜାଣିନି। କେବଳ ସେ କହୁଥିଲେ ତାଙ୍କରି ଘରେ ଘର ଭଡ଼ା ନେଇକି ରହୁଥିଲେ, ଭଡ଼ା ପଇସା ୟାଙ୍କର କୁଆଡ଼େ ମନା କରିଦେଇଛନ୍ତି, ଘର ଭଡ଼ା ଦେବନି ବୋଲି, ପୁଅ ଝିଅ ହେଇକି ରୁହ ବୋଲି କହିଛନ୍ତି। ମୋ ସ୍ୱାମୀ ତାଙ୍କ କଥାରେ ପଡ଼ିକି ସେ ହଁ ହାଁ କରିକି ତାଙ୍କ ଘରେ କୁଆଡ଼େ ରହିଛନ୍ତି। ସେ ନିଜେ ଯାହା କହିଥିଲେ ମୁଁ ସେଇଆ ଶୁଣିଛି ତାଙ୍କ ଘରେ। ତାପରେ
ମାଉସୀ, ଆପଣ କ'ଣ କହିବେ? ଆପଣଙ୍କ ସାମ୍ନାରେ ସିଏ ଜଣେ ଅଛନ୍ତି, ସିଏ କହୁଛନ୍ତି ଯେ କି ତାଙ୍କ ଝିଅକୁ ଆପଣଙ୍କ ଘରେ ଆଣି ତାଙ୍କ ସ୍ୱାମୀ ରଖିଥିଲେ, ପୁଅ ଝିଅ ହେଇ ଚଳୁଥିଲେ, ଆଉ ଝିଅକୁ ଦେବା ନେବା କଥା ପରେ ଯାହା ହେଇଥିଲା। କିନ୍ତୁ ଏ ଯେଉଁ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ କ'ଣ କହିବେ? ଆପଣଙ୍କ ପାଖକୁ ପ୍ରକୃତରେ ଝିଅଟା କେମିତି ଆସିଲା,
ଝିଅଟା ଆସିଲା, ସିଏ ଆମେ କହିଲା, ମୁଁ ସେ କାମ କରୁଥିଲା ଯେଉଁ ଚୁଙ୍ଗୁଡ଼ି ପାଣି ପାଖରେ, ସେ ଶୁଆଏ ସଦାବେଳେ ଆଣିକି ଗୋଟେ ଗାମୁଛା ପାରି ଦେଇ ଶୁଆଏ। ସେ ସମସ୍ତେ ପଚାରନ୍ତି କିରେ ତୁ ଏ ଛୁଆଟାକୁ କ'ଣ ରଖିଛୁ? ନା ମୁଁ ବାଡ଼ୁଅ ଛୁଆଟା, ଏ ଛୁଆଟାକୁ କିଏ ନେଇଯାଆନ୍ତା କି, ମୁଁ ଟ୍ରେନ୍ ଲାଇନରୁ ପାଇଛି। ସେଇଠୁ ସମସ୍ତେ କହିଲେ ତୋର ତ ଛୁଆ ପିଲା ନାହିଁ, ଆଉ ତୁ ରଖ, ତୁ ତ ରୋଜଗାର କରୁଛ, ଟଙ୍କା 20,000 ମାସକୁ ପାଉଛ, ଏ ଛୁଆଟିକି ରଖ, ତୁମେ ପାଳନ ନାଳନ କରିବ। ମୁଁ ସେଇଠୁ ଆଣିକି ରଖିଲି, ସେଇଠୁ ପଢ଼ାପଢ଼ି କଲି, ସେଇଠୁ ଆଧାର କାର୍ଡ଼ କାଢ଼ିଲି, ବ୍ୟାଙ୍କ ବହି କାଢ଼ିଲି, ସ୍କୁଲ ସାର୍ଟିଫିକେଟ୍ କାଢ଼ିଲି, ସେଇଠୁ ଏଠି ଏସ୍ଆଇରେ ବି ତା ନାଁ ରଖିଲି, କଣ୍ଟ୍ରୋଲ କାର୍ଡ଼ରେ ନାଁ ରଖିଲି, ସବୁ ରଖିଲି। ମୁଁ ଆକୁ ଚିହ୍ନିନି ହେଲା। ସିଏ କହିଲା ବାଡ଼ୁଅ ବୋଲି ମୁଁ ତାକୁ ରଖିଥିଲି। ସିଏ ରହିଲା କିଛି ଦିନ, ଆସିଲା ଯେତେବେଳେ 2 ବର୍ଷ ଆସିଲା, ଯିବା ଆସିବା କଲା, ଝିଅ ରାକ୍ଷୀ ବାନ୍ଧିଲା, କହିଲା ମୋ ଭାଇ ମୁଁ ହେଉଛି, ମୋ ପାଖରେ ରାକ୍ଷୀ ବାନ୍ଧେ। 2 ବର୍ଷ ରାକ୍ଷୀ ବାନ୍ଧିଲା। ଆଉ ମୁଁ ଆକୁ ଚିହ୍ନିନି ଏଇ କିଏ ବୋଲି। ସେ ଯେବେ କହିଥାନ୍ତେ ମୁଁ ବାହା ହେଇଛି, ମୋ ସ୍ତ୍ରୀ ଅଛି, ମୁଁ କାହିଁ ରଖିଥାନ୍ତି?
କ'ଣ କହିବେ? ଆପଣଙ୍କ ଆଖି ସାମ୍ନାରେ ତ ସେ କଥା ସେ କହୁଛନ୍ତି।
ସେ ସେତେବେଳେ କ'ଣ କହିଛନ୍ତି କ'ଣ ନ କହିଛନ୍ତି ମୁଁ ନିଜ କାନରେ ଶୁଣିନି କି ମୁଁ ଜାଣିନି। ଯେହେତୁ ମୁଁ ଚାହୁଁଛି ମୋ ଛୁଆକୁ ଆସିକି ନେବା ପାଇଁ, ସେ ଯାହା ବି ଭୁଲ କରିଥାନ୍ତୁ ତାଙ୍କୁ କ୍ଷମା କରିଦିଅ, କିନ୍ତୁ ମୋ ଛୁଆକୁ ମୁଁ ନେଇଯିବି, ମଣିଷ କରିବି, ମୁଁ କେବେ ବି ହଇରାଣ କରିବିନି।
ମୁଁ କେମିତି ଛାଡ଼ିବି? ମୁଁ କେମିତି ଛାଡ଼ିବି? ମୁଁ କେମିତି ଛାଡ଼ିବି କହୁନାହାନ୍ତି? ମୁଁ 9 ବର୍ଷ ହେଲାଣି ରଖିଲିଣି, ମୁଁ କେମିତି ଛାଡ଼ିବି? ମୁଁ ଛାଡ଼ିପାରିବି କି?
ଆପଣ 8 ବର୍ଷ ହେଲା ଲାଳନ ପାଳନ କରୁଛନ୍ତି, ଆଜି କ'ଣ ହଠାତ୍ ଝିଅକୁ ଦେବେ? କ'ଣ କଷ୍ଟ ହେଉଛି ମନରେ?
ନା। ହଁ, କଷ୍ଟ ହେଉଛି, ମୁଁ ଦେଇପାରିବିନି। କେମିତି ଦେବି କହୁନାହାନ୍ତି? ସିଏ ଯେମିତି କହୁଛନ୍ତି ମୁଁ କେମିତି ଦେବି? ହଁ, ମୁଁ ନିଜେ ନ ପିନ୍ଧିକି ନ ଖାଇକିରି ତାକୁ ପଢ଼ଉଛି ଇଂଲିଶ ମିଡ଼ିୟମରେ, ଡ୍ରେସ୍ ପତ୍ର ସବୁ କେତେ ଖର୍ଚ୍ଚ ବର୍ଚ୍ଚ ଜାଣୁଥିବେ। ହଁ, କିଛି ଅଭାବ ମୁଁ କରିଛି? ହଁ,
ସିଏ କିନ୍ତୁ କହୁଛନ୍ତି ନା ସିଏ ତାଙ୍କ ଝିଅ, ତାଙ୍କ ସ୍ୱାମୀ।
ତାଙ୍କ ଝିଅ କେମିତି ଜାଣିଲୁ ଆମେ? ତାଙ୍କ ସ୍ୱାମୀ କହିଲାନି ସେତେବେଳେ ନା ମୋ ଝିଅ ଆଉ ମୁଁ ବାହା ହେଇନି, ଏ ମୁଁ ରଖିନଥାନ୍ତି। ସେ କାହିଁ କହିଲା ବାଡ଼ୁଅ ପିଲା ବୋଲି? ମୁଁ ଟ୍ରେନ୍ ଲାଇନରୁ ପାଇଛି।
ସେ ଆପଣଙ୍କୁ ଯଦି କହିଲେ ଆପଣ ତାଙ୍କୁ ହିଁ ରଖିନିଅନ୍ତୁ, ତାଙ୍କକୁ ପୁଅ କରିକି ରଖିଥିଲେ ଆପଣ ତାଙ୍କୁ ରଖିନିଅନ୍ତୁ, କିନ୍ତୁ ମୋ ଛୁଆକୁ ମୋତେ ଫେରାଇ ଦିଅନ୍ତୁ।
ତାଙ୍କୁ କାହିଁ ମୁଁ ରଖିନେବି? ସେ ତାକୁ କ'ଣ କରିବି ନେଇକି ରଖିବି? କିନ୍ତୁ ତାକୁ ନେଇ ମୁଁ କ'ଣ କରିବି? ରଖିବି ତାଙ୍କ ପୁଅ କେମିତି?
ତାଙ୍କୁ ବି ପୁଅ କରିଥିଲେ ଆପଣ, ମୁଁ ଶୁଣିଛି ଯେ ତାଙ୍କୁ ବି ତମେ ପୁଅ କରିଛ, ଆଉ ମୋ ସ୍ୱାମୀକି ପୁଅ କରିଛ, ଝିଅକୁ ବି ଝିଅ କରିଛ।
ସିଏ କହିଲା ଭାଇ ବୋଲିକି ରାକ୍ଷୀ ବାନ୍ଧିଛି। ହଁ, ରାକ୍ଷୀ ବାନ୍ଧିଛି ବୋଲି
ଯଦି ଝିଅର କାଗଜପତ୍ର କଲ, ପୁଅର ବି କାଗଜପତ୍ର କରିବା ଦରକାର ଥିଲା।
ପୁଅର କାହିଁ କରିବି? ସିଏ ତାର କହିଲା ମୁଁ ଭାଇ ବୋଲି ମୋ ହାତେ ରାକ୍ଷୀ ବାନ୍ଧେ।
ପୁଅ ଝିଅ ତମେ ଦୁଇ ଜଣଙ୍କୁ ମାନେ ନା ନା, ଆପଣ ମୁଁ ଶୁଣିଛି ଆପଣଙ୍କ ବସ୍ତିରେ ବାପ ଝିଅକୁ ପୁଅ ଝିଅ ଆପଣ କରିଥିଲେ।
2 ବର୍ଷ ପରେ ସିଏ ତାର ପଳେଇଲା। ହଁ,
ଯଦି ଝିଅର ଆପଣ କାର୍ଡ଼ କଲେ, ପୁଅର କାହିଁକି ଆପଣ କଲେ ନାହିଁ?
ସିଏ ତାର 2 ବର୍ଷ ପରେ ପଳେଇଲା, ଟ୍ରେନରେ ପାଇଛି। ମୁଁ କାଗଜପତ୍ର କରିବି? ଅସମ୍ଭବ କଥା ସବୁ କହୁଛ।
ତାଙ୍କୁ ପୁଅ କହିଥିଲେ, ୟାଙ୍କୁ ଝିଅ କହିଥିଲେ।
ଟ୍ରେନରେ ଯେବେ ପାଇକି ଆଇଲେ, ହଁ ମୁଁ କହୁଛି, ଟ୍ରେନରେ ଯେତେବେଳେ ପାଇକି ଆଇଲେ, ମୁଁ କାହିଁ ତାର କାଗଜପତ୍ର କରିବି, ତା ନାଁରେ ସବୁ କରିବାକୁ ଯିବି? ହଁ, ମୋତେ କହୁଛି ଜବରଦସ୍ତ, ଯେଉଁ ଆଇଲା ଗଲା, କହିଲା ମୋ ଭାଇ ମୋ ହାତେ ରାକ୍ଷୀ ବାନ୍ଧେ।
କିଛି ବି ମୁଁ କିଛି ବି କହୁନି, ମୁଁ କେବଳ ଏତିକିଟା କହୁଛି ଓଡ଼ିଶାବାସୀକୁ
ହଁ, ହଁ, ସିଏ ପଚାର, ସିଏ ବି ଅଛନ୍ତି ଜଣେ।
ଏବେ ଆପଣ ଝିଅକୁ ଯାହାକି ଚାଇଲ୍ଡ ଲାଇନ୍ ଆସିଥିଲା, ପୋଲିସ ଆସିଥିଲା, ଆପଣ ଦେଉନଥିଲେ 2 ଦିନ ହେଲା। ଆଜି ପୋଲିସକୁ ଆପଣ ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଦିନ ହେଲା ସାର୍ ଆମେ ନଥିଲୁ
ପୋଲିସକୁ କ'ଣ ଆପଣ କାହିଁକି ଦେଲେ ଏବେ?
ଦେବେନି ବୋଲି ଚୋରି ପରିକା ସେ ଶପଥ।
ଏଠି ଡାକିଲେ ତ ଆମେ ଆସିଲୁ ନା। ହଁ, ଆଉ ଦେବେ ବୋଲି କେମିତି କହିବୁ? ଆମେ କ'ଣ ଲୁଚିଥିଲୁ? ଆମେ ଆପଣ ଯାଉନାହାନ୍ତି, ଆମେ ଏଇଠି ଅଛୁ। ଏସ୍ଆଇ ମେଡ଼ିକାଲରେ ଯେବେ ଅପରେସନ୍ ନ ହେଇଥିବେ ମୋତେ କହିବେ, ଆମେ ଏଇଠି ଅଛୁ, ଯାଆନ୍ତୁ ଦେଖି ଆସନ୍ତୁ।
ଆପଣ କ'ଣ ପୋଲିସ ଉପରେ, ଚାଇଲ୍ଡ ଲାଇନ୍ ଉପରେ ଭରସା ନାହିଁ?
ଭରସା ନାହିଁ ବୋଲି ଆମେ ଦେବୁ କେମିତି କହୁନାହାନ୍ତି?
ହଁ,
ଛୁଆଟାକୁ କେମିତି ଦେବୁ? ଏତେ ଦିନ ପାଳିଲୁଣୁ, କେମିତି ଦେବୁ? ହଁ,
ଆପଣ କ'ଣ ଆପଣ ଝିଅକୁ ଆପଣ କ'ଣ ପାଇବେ ବୋଲି ଆଶା ରଖିଛନ୍ତି?
ଆଜ୍ଞା, ମୁଁ ଆଶା ରଖୁଛି, ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା ବି କରୁଛି ମୋ ଛୁଆକୁ ମୁଁ ଫେରିବା ପାଇଁ।
କାହିଁକି ଆପଣ ଆଜି ଏତେ ବର୍ଷ ହେଲା ଯାଇଥିଲେ କୁଆଡ଼େ?
ସବୁ ମିଛ କଥା କହୁଛି ନା ନାଇଁ?
ମୁଁ ମୋ ବାପ ଘରେ ଥିଲି, ଯେହେତୁ ମୋତେ କେହି ସାହାଯ୍ୟ ସହଯୋଗ କରୁନଥିଲେ, ମୁଁ ତେଣୁକରି ଆଇନର କାନୁନକୁ ମୁଁ ଜାଣିନଥିଲି।
ସବୁ ମିଛ କହୁଛି, ସିଏ ବି ଅଛନ୍ତି, ପଚାର।
ଯେହେତୁ ଜାଣିଲି ଯେ ମୋତେ କେହି ସାହାଯ୍ୟ କରିବେ ବୋଲି, ମୁଁ ସମସ୍ତଙ୍କ ପାଖକୁ ଆସିଛି, ସମସ୍ତଙ୍କୁ ବି କହିଛି। ସେତେବେଳେ ଥାନାରେ ବି କହିଲି ମୋ ଛୁଆକୁ ପାଇବା ପାଇଁ, କିନ୍ତୁ
ବର୍ଷକର ହେଇଥିଲା ଯେତେବେଳେ ଛାଡ଼ିକି ଗଲା ଆଇଲା,
ଆପଣ ତାକୁ ଭଲରେ ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି?
ଥାନା ବାଲା ସେତେବେଳେ। ମୁଁ ବହୁତ ପାଠ ପଢ଼ିବା ପାଇଁ ଚାହୁଁଛି ଆଉ ତାକୁ ଭଲ ମଣିଷ କରିବା ପାଇଁ ଚାହୁଁଛି।
ଯୋଡ଼ାଏ ଛୁଆ ଅଛି, ତାକୁ ପଢ଼ଉନ।
ମୁଁ ସବୁ ଛୁଆକୁ ଭଲ ମଣିଷ କରିବା ପାଇଁ ଚାହୁଁଛି।
ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ପାଖରେ ଯିଏକି ଯେଉଁ ବାପା ଅଛନ୍ତି, ଜନ୍ମ କଲା ବାପା। ଭାଇ, ପ୍ରକୃତରେ କ'ଣ ଆପଣ ଯେତେବେଳେ ମାଉସୀଙ୍କ ପାଖକୁ ଆସିଥିଲେ ସେତେବେଳେ କ'ଣ କହିଥିଲେ, ସତ କଥା କୁହନ୍ତୁ।
ମୁଁ କିଛି ଜାଣିନଥିଲି, ତାଙ୍କ ଘର ଦ୍ୱାର ଦେଖିନଥିଲି। ମୁଁ ମୋର ଫାଲକନ କତିକି ଆସେ, ଝିଅକୁ ବସାଏ, କାମ କରେ, ପଳାଏ। ମୋତେ ଲୋକ କହିଲେ ଆଙ୍କ ଘରେ ରହ, ତାର ପୁଅ ଝିଅ ନାହିଁ। ଇଏ କହିଲେ ତୁ ପୁଅ ସେ ଝିଅ, ଏମିତି କହିଲେ ଆମେ ଥିଲୁ।
କ'ଣ ଆପଣ ଯେତେବେଳେ ଝିଅକୁ ଆଣି ଦେଇଥିଲେ ମାଉସୀଙ୍କୁ ସେତେବେଳେ କ'ଣ କହିଥିଲେ? ଆପଣ ଟ୍ରେନ୍ ଲାଇନରୁ ପାଇଥିଲେ କଥା ସବୁ?
ନାଇଁ, ସେ ପୁଅ ଝିଅ କହିଥିଲେ ଆମେ ଥିଲୁ, କିନ୍ତୁ ଝିଅ ମୁଁ ଦେଇନି ତାଙ୍କୁ।
ଆଉ
ନାଇଁ, ମୁଁ ଝିଅ ପାଖାପାଖି 5 ବର୍ଷ କାଳ ଥିଲି।
ସେ ମାଉସୀ କହୁଛନ୍ତି ତୁମେ ତାଙ୍କୁ ଟ୍ରେନ୍ ଲାଇନ୍ କଡ଼ରୁ ପାଇଛ, ଆକୁ ପାଳନ କର ବୋଲି।
ନା, ଏଇଟା ମିଛ କଥା। ନାଇଁ, ଟ୍ରେନ୍ ଲାଇନ୍ କଳୁ ପାଇବା ମିଛ କଥା। ଟ୍ରେନ୍ ଲାଇନ୍ ମୋ ଝିଅ, ମୋ ଝିଅ।
ହଁ, କ'ଣ ମାଉସୀ ସିଏ କ'ଣ
ନା, ମିଛ କଥା କହୁଛନ୍ତି, ମିଛ କଥା କହୁଛନ୍ତି।
କ'ଣ କହୁଛନ୍ତି?
ପଚାରୁଛନ୍ତି, ଇଏ ଅଛନ୍ତି ତାଙ୍କୁ ପଚାରୁ, ମୋତେ ନ ପଚାର ତାଙ୍କୁ ପଚାରୁ। ଇଏ ତ ଆମ
ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର, ଏ ଦୁଇ ଜଣ ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ସମ୍ପୂର୍ଣ୍ଣ ମିଛ ଏ ଦୁଇ ଜଣ କହୁଛନ୍ତି।
କ'ଣ ସତ କ'ଣ?
ସତ ହେଉଛି ଇଏ ଯାହା କହୁଛନ୍ତି ସତ। ମୁଁ କହିବା କଥା, ଛୁଆ ଯଦି ଦେଲ ବର୍ଷ ପରେ ଥାନାକୁ ଆଇଲେନି ମୋ ଛୁଆ ଦେଉନି ବୋଲି। ହଁ, ସେ ଯଦି ବର୍ଷ ପରେ ଆସିଥାନ୍ତା ମୋ ଛୁଆକୁ ଇଏ ଦେଉନି ବୋଲିକିରି ବର୍ଷ ପରେ ଆସିଲେନି। 8 ବର୍ଷ ପରେ ଥିଲ କେଉଁଠି ତମେ? ଇଏ 8 ବର୍ଷ ପରେ କେଉଁଠି ଶୋଇଥିଲେ ସେ? ହଁ, ମୁଁ ଯଦି ଛୁଆକୁ ଦେଲ, ମୋ ଛୁଆକୁ ଦଉନା ଗୋଟେ ବର୍ଷ କି 6 ମାସ କି 4 ମାସ କିଏ ସମ୍ଭାଳିବ କୁହନ୍ତୁ ସାର୍? ହଁ, କିଏ ସମ୍ଭାଳିବ? 4 ମାସ କିଏ ସମ୍ଭାଳିବ? ସେ କାହିଁ ଆସିଲେନି? ହଁ।
ଓକେ, ନିହାତି ଭାବରେ ଆପଣ ଦେଖୁଛନ୍ତି, ସିଚୁଏସନ୍ ଦେଖୁଛନ୍ତି ତ କେଉଁଠି ନା କେଉଁଠି ଗୋଟେ ଅଭାବନୀୟ ଘଟଣା ସୃଷ୍ଟି ହୋଇଛି। ପ୍ରକୃତରେ ଏବେ ଛୁଆ କାହା ପାଖରେ ରହିବ? ଜଣେ କହୁଛି ଜନ୍ମ ମୁଁ କରିଛି, ତାକୁ ମୁଁ ରଖିବି, ଲାଳନ ପାଳନ କରିବି। ଆଉ ଜଣେ ଯାହାକୁ ତାଙ୍କ ସ୍ୱାମୀ ଦେଇଥିଲେ, ସିଏ ପାଳନ ଯିଏ କରିଥିଲେ, ସିଏ ବର୍ତ୍ତମାନ ରଖିବା ପାଇଁ କହୁଛନ୍ତି। ବର୍ତ୍ତମାନ ଏବେ ଥାନାରେ ମାମଲା ପହଞ୍ଚିଛି, ଉଭୟ ପକ୍ଷକୁ ନେଇକରି ପୋଲିସ ଆଲୋଚନା କରୁଛି, ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରୁଛି। କିନ୍ତୁ କେଉଁଠି ନା କେଉଁଠି ଦେଖିବେ କୁନି ଝିଅ ଜଣକ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଇଛୁ, ସେ ସିଧାସଳଖ କହୁଛନ୍ତି କି ତାଙ୍କ ବାପା ମା ହେଉଛନ୍ତି ବାବୁଲି ବିଷୟୀ, ଟୁନା ବିଷୟୀ, କିନ୍ତୁ ଯିଏ ଜନ୍ମ କରିଥିବା କଥା ତାକୁ ଚିହ୍ନିନଥିବା କଥା, ଜାଣିନଥିବା କଥା କହୁଛନ୍ତି। ତ ତମାମ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ହୁଏତ ପରବର୍ତ୍ତୀ ସମୟରେ ଝିଅ କାହା ପାଖରେ ରହିବ, ଝିଅ କେଉଁଠି ରହିବ, କିନ୍ତୁ ଏହା ପରେ ବି ଝିଅର ଭବିଷ୍ୟତକୁ ନେଇ ମଧ୍ୟ ଆଉ ଗୋଟେ କଥା ଆସୁଛି, ଯାହାକି ତାହାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।